ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ। ସେପଟେ କରୋନା ସ୍ଥିତିକୁ ଦେଖି 8 ଦିନ କଟକ ସଟ୍ଡାଉନ ଘୋଷଣା, ବନ୍ଦ ରହିବ ହାଇକୋର୍ଟ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି, ଆଜିଠାରୁ ବାହାରିବ ନୀଳାଚଳ ଅବଢ଼ା। 31 ଯାଏଁ ପୁରୀରେ ପ୍ରବେଶ କଟକଣା। ରଥଯାତ୍ରା ସୁରୁଖୁରୁରେ ସାରିଥିବାରୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସରକାର। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ହେବ ଆକ୍ସନ। କୋଭିଡ ନିୟମ ଉଲ୍ଲଂଘନ ନେଇ ଆସିଲା ତଦନ୍ତ ରିପୋର୍ଟ। ନିୟମ ଭାଙ୍ଗିଥିବା ରିପୋର୍ଟରେ ସ୍ପଷ୍ଟ, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ ବିଏମ୍ସି ଆଡିସନାଲ କମିଶନର। ଜାତୀୟ କରୋନା ସଙ୍କଟକୁ ଦେଖିଲେ ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟରେ ଆରୋଗ୍ୟ ହାର ଦେଶରେ 11। ଦେଶରେ କରୋନା ମୃତ୍ୟୁ ହାର 3%, ଓଡ଼ିଶାରେ 0.31। ସରକାରଙ୍କ ତ୍ୱରିତ ପଦକ୍ଷେପ ଓ ଚିକିତ୍ସା ସୁବିଧା ଯୋଗୁଁ କମୁଛି ସଂକ୍ରମଣ। ମହଙ୍ଗା ପଡ଼ିଲା ବେଆଇନ ବରଯାତ୍ରୀଙ୍କ ମସ୍ତି ଭରା ଡ୍ୟାନ୍ସ। କୋଭିଡ ନିୟମ ଭାଙ୍ଗି ଗିରଫ ହେଲେ ବ୍ରହ୍ମପୁରର ବର ଓ ତାଙ୍କ ବ୍ୟବସାୟୀ ବାପା ଗିରଫ। ଗୋପାଳପୁରର ହୋଟେଲ ମେଫେୟାର 7 ଦିନ ସିଲ୍।